ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 41। ଡେ 41 କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ 5:30 ହେଇଛି। ମୁଁ ଦୌଡ଼ିକିରି ଆସିକି ଦେଖିଲା ବେଳକୁ ଆଜି ବଣ୍ଟିଆ ବହୁତ ଜଲ୍ଦି ଉଠିଯାଇଛି। ଏପଟେ ବି ଭାତ ତାର ବସେଇ ଦେଇଛି। ତାର ଆଜି ରୋଷେଇ ପାଳି ଯେହେତୁ ଥିଲା, ଏପଟେ ବସି ମୋବାଇଲ ଦେଖୁଛି। ଗାଇଜ, ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍ କ'ଣ, ମୋତେ ମୋ ଦେହ ଟିକେ ଭଲ ନାହିଁ, କାହିଁକିନା ମୋର ଏଲାର୍ଜି ହେଇଯାଇଛି। ଏମିତି ସବୁ ବେକ ଫେକ, ଦେହ ହାତରେ ଟିକେ ଫଳି ଫଳି ଯାଇଛି। ତ ମୋତେ ଆଜି ମୁଁ ଆଜି ଭାବୁଛି ଛୁଟି ନେଇକରି ମେଡ଼ିକାଲ ଟିକେ ଯିବି। ତ ଆଜି ଛୁଟି ନେବି ବୋଲି, ମାନେ ଯେତିକି ସମୟ ମେଡ଼ିକାଲ ଟାଇମ୍ ସେତିକି ନେବା, ନହେଲେ ରୁମ୍ରେ ରହିକିରି କ'ଣ କରିବି, ମୋତେ ଭଲ ଲାଗିବନି ଏକା। ତ ମୁଁ ଆଜି ଯାହାହେଲେ ବି ମେଡ଼ିକାଲ ଯିବି। ତ ଦେଖନ୍ତୁ ଆଜି ଭିଡ଼ିଓ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଗାଇଜ, ଏପଟେ ତ ରୋଷେଇବାସ ଚାଲିଛି। ତ ମୁଁ ଏବେ ଯାଉଛି ମୋର ଗାଧେଇ ପଡ଼ି ଆସିବି, ଗାଧେଇକି ରେଡ଼ି ହେଇଯିବି, ମୋର ମେଡ଼ିକାଲ ଯିବି, କାହିଁକିନା ମୋତେ ବହୁତ ଜୋରରେ ଅବାଗିଆ ଲାଗୁଛି, ଦେହ ହାତ ଭଲ ଲାଗୁନି, ଖାଲି କୁଣ୍ଡେଇ ଖାଣ୍ଡେଇ ହେଉଛି। ଆଉ ଯିବାକୁ ପଡ଼ିବ ମୋତେ ମେଡ଼ିକାଲ। ବେଳାବେଳି ମେଡ଼ିକାଲ ବୋଧେ 8ଟାରେ ଖଣ୍ଡେ ଖୋଲା ହେଉଛି। ମୁଁ ଜାଣିନି ମେଡ଼ିକାଲ, ଏପଟ ମେଡ଼ିକାଲ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ହିଁ ଯିବି। ଦେଖିବା କ'ଣ ହେଉଛି। ତାପରେ ମୁଁ ଆଗ ଯାଇ ଗାଧେଇ ପଡ଼ି ଆସେ। ତ ଜଷ୍ଟ ୱେଟ୍ କରନ୍ତୁ, ମୁଁ ହେଇଗଲେ ଏଇ ଆସିଲେ ଦେଖି। ଗାଇଜ, ଏବେ ମୁଁ ଗାଧେଇକିରି ପଳେଇ ଆସିକି ରେଡ଼ି ହେଇଯାଇଛି। ଏପଟେ ବଣ୍ଟିଆ ଭାତ ହେଇନି ଏପର୍ଯ୍ୟନ୍ତ, ଡାଲି ହେଇଗଲାଣି, ଡାଲି ଓହ୍ଲେଇ ଦେଇଛି। ତ ଏବେ ପରିବା କଟାକଟି କରୁଛି ଭଜା ଭଜି ପାଇଁ।
ଗାଇଜ, ସେପଟେ ତ ରୋଷେଇବାସ ଚାଲିଛି, କିନ୍ତୁ ଏବେ ମୁଁ ଯାଉଛି, ଯିବି ମେଡ଼ିକାଲ, ଟାଇମ୍ ହେଲାଣି। ତ ଏବେ ଲକ୍ଷ୍ମଣ ବାଇକ୍ ନେଇକି ମୁଁ ଯିବି। ତ ଲକ୍ଷ୍ମଣ ବାଇକ୍ ଯାଉଛି, ଏବେ ବାହାରୁ ବାହାର କରିଦେବି। ଗାଡ଼ି ବାହାରୁ ବାହାର କରିଦେବା। ଗାଇଜ, ଏବେ ଗାଡ଼ି ବାହାରୁ ମୁଁ ବାହାର କରି ନେଇଯାଇଛି। ତ ଏବେ ମୁଁ ଯାଉଛି। ଗାଇଜ, ଦେଖିପାରୁଥିବେ, ମୁଁ ଆସିକିରି ଏବେ ମେଡ଼ିକାଲରେ ପହଞ୍ଚି ଯାଇଛି। ଇଏ ହେଉଛି ଧାନଗଦିର ଯାଜପୁରର ମେଡ଼ିକାଲ। ତ ଭିତରକୁ ପଳେଇବା। ଗାଇଜ, ମୁଁ ଆସିକିରି ଏବେ ରେଜିଷ୍ଟ୍ରେସନ୍ କରି ନେଇଯାଇଛି। ତ ଏବେ ଯାଇ ଚେକଅପ୍ କରିବା। ଚେକଅପ୍ କରିକିରି ଗାଇଜ, ଦେଖିପାରୁଥିବେ, ଡକ୍ଟର ମେଡ଼ିସିନ ଲେଖି ଦେଇଛନ୍ତି। ଗାଇଜ, ଗୋଟେ ତ ଏଠି ମେଡ଼ିସିନ ମିଳିଗଲା, ଆଉ ଗୋଟେ ମୋତେ କିଣିବାକୁ ପଡ଼ିବ। ତ ମୁଁ ବାହାର ଯାଉଛି। ଗାଇଜ, ଏବେ ମୁଁ ପୁଣି ରୁମ୍କୁ ଯାଉଛି।
ତ ଗାଇଜ, ଏବେ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆସିକିରି 12ଟା ବାଜିଗଲାଣି। ସକାଳୁ ମୁଁ କିଛି ଖାଇନି, କାହିଁକିନା ଖାଇବା ଥିଲା, ତ ମୁଁ ପଳେଇଥିଲି ଆଗ ମେଡ଼ିକାଲ। ତ ଏବେ ଆସି ରୁମ୍ରେ ପହଞ୍ଚି ଯାଉଛି, ଧୋଇ ଧୋଇ ହେଇକିରି ଖାଇନେବି। ତାପରେ ସେମାନେ ଆସିଲେ ପୁଣି ତାଙ୍କ ସହିତ ଡ୍ୟୁଟି ଆଜି ପଳେଇବି। ରୁମ୍ରେ ରହି କ'ଣ କରିବି, ମୋତେ ବି ଭଲ ଲାଗିବନି। ତ ସେମାନେ ଆଉ ଟିକେ ଗଲେ ବି ପଳେଇ ଆସିବେ, 1 ବାଜିବ ଯେତେବେଳେ। ତ ମୁଁ ଆଗ ଯାଉଛି, ଧୋଇ ଧାଇ ହେଇକିରି ଖାଇନେବି। ତ ଗାଇଜ, ଏବେ ମୁଁ ମୋର ଖାଇବା ବଢ଼ା ବଢ଼ି କରିନେଇଛି। ତ ଏବେ ମୁଁ ଯାଉଛି ଖାଇନେବି। ଗାଇଜ, ଏବେ ଆସିକିରି 5ଟା ହେଲାଣି। ତ ଆମେ ଆଜି ଆଉ କେଉଁ ସାଇଡ଼୍ ଯାଇନୁ। ମୁଁ ରୁମ୍ରେ ଥିଲି, ଶୋଇଥିଲି। ତାପରେ ବଣ୍ଟିଆ ଦା ହେରିକା ସବୁ ପଳେଇ ଆସିଥିଲେ। ତ ଏବେ ଆସିକିରି ଆମେ ଛାତ ଉପରେ ବସିଛୁ। ଛାତ ଉପରେ ଟିକେ ଖରା ପଡ଼ୁଛି, ତ ଭଲ ଲାଗୁଛି। ତ ଛାତ ଉପରେ ଆସି ବସିଛୁ। ବଣ୍ଟିଆ ଦା ସେପଟେ କ'ଣ କରୁଛି?
ବାଦାମ ଖାଉଛି, ବାଦାମ।
ବାଦାମ ଖାଉଛି।
କାଚା ବାଦାମ।
ବାଦାମ ଦେଖିପାରୁଥିବେ, ବାଦାମ ଆଣିକିରି ଖାଉଛୁ ଏଠି ଆମେ ଛାତ ଉପରେ ଆସିକିରି ବସିକିରି। ତ ତଳଠାରୁ ହିଁ ଆମେ ଛାତ ଉପରେ ଏବେ ଅଛୁ, ଏପର୍ଯ୍ୟନ୍ତ ଯାଇନୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 42ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।